କାହିଁକି ବିଜେପି ଛାଡ଼ିଥିଲେ ବିରାପାନଙ୍କ ଝିଅ? କ'ଣ ହୋଇଥିଲା ତାଙ୍କ ସହ? କ'ଣ ପାଇଁ ବିଜେପି ଛାଡ଼ି ଏନ୍ଟିକେରେ ମିଶିଲେ ବିରାପାନଙ୍କ ଝିଅ? ଲୋକସଭା ନିର୍ବାଚନ ପାଇଁ ଏବେ ଆଉ କିଛି ଦିନ ବାକି ଅଛି। ଏଭଳି ପରିସ୍ଥିତିରେ ସମସ୍ତ ଦଳ ପ୍ରଚାର କରୁଛନ୍ତି। ଏଭଳି ପରିସ୍ଥିତିରେ ତାମିଲନାଡୁରେ ଫୁଲ ଫୁଟାଇବାକୁ ଚେଷ୍ଟା କରୁଥିବା ଭାରତୀୟ ଜନତା ପାର୍ଟିକୁ ଏବେ ବଡ଼ ଝଟକା ଲାଗିଛି। ବାସ୍ତବରେ ସେଠାରେ ବିଜେପି ନେତା ବିଦ୍ୟାରାନୀ ଭଗବା ଦଳ ଛାଡ଼ିଛନ୍ତି। ସେ ନାମ ତାମିଲର କାଚି ଏନ୍ଟିକେରେ ସାମିଲ ଦେଇଛନ୍ତି। ଏନ୍ଟିକେ ବିଦ୍ୟାଙ୍କୁ କୃଷ୍ଣଗିରି ଆସନରୁ ମଇଦାନକୁ ଓହ୍ଲାଇଛି। ବିଦ୍ୟାରାନୀ କୁଖ୍ୟାତ ଚନ୍ଦନ ଚୋରାଚାଲାଣକାରୀ ବିରାପାନଙ୍କ ଝିଅ। ପୂର୍ବରୁ ବିଶ୍ୱାସ କରାଯାଉଥିଲା ଯେ ବିଜେପି ତାଙ୍କୁ ମଇଦାନକୁ ଓହ୍ଲାଇପାରେ, କିନ୍ତୁ ସେ ଟିକେଟ୍ ପାଇଁ ଦଳ ବଦଳାଇଥିଲେ ଏବଂ ବର୍ତ୍ତମାନ ସେ ଏନ୍ଟିକେ ଟିକେଟ୍ରେ ପ୍ରତିଦ୍ୱନ୍ଦିତା କରିବେ। ବିଦ୍ୟା ଦଳରୁ ଅଲଗା ହେବା କାରଣରୁ ଦକ୍ଷିଣ ଭାରତରେ ନିଜର ଉପସ୍ଥିତି ପ୍ରତିଷ୍ଠା କରିବାକୁ ଚେଷ୍ଟା କରୁଥିବା ବିଜେପିକୁ ଏକ ବଡ଼ କ୍ଷତି ହୋଇପାରେ। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।